ଡାକଘର ଜମାକାରୀଙ୍କ ଖାତାରୁ ଦେଢ଼ କୋଟିରୁ ଊର୍ଦ୍ଧ୍ୱ ଟଙ୍କା ହଡପର ଅଭିଯୋଗ ହୋଇଛି। ଟଙ୍କା କେମିତି ଫେରି ପାଇବେ ସେ ଚିନ୍ତାରେ ଅଛନ୍ତି ଜମାକାରୀମାନେ। ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଇଗଣ ବାଡ଼ିଆ ପୋଷ୍ଟ ଅଫିସରେ। ପାଖାପାଖି 600 ଜମାକାରୀଙ୍କର ବିଭିନ୍ନ ଯୋଜନାରେ 1500ରୁ ଅଧିକ ଖାତାରୁ ଦେଢ଼ କୋଟିରୁ ଅଧିକ ଟଙ୍କା ହଡପ କରି ପ୍ରମିତ ରଞ୍ଜନ ଘଡ଼ାଇ ନାମକ ପୋଷ୍ଟ ମାଷ୍ଟର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜମାକାରୀଙ୍କୁ ବିଭିନ୍ନ ଆଳ ଦେଖାଇ କେତେବେଳେ ସାଧା କାଗଜରେ ତ କେତେବେଳେ ରସିଦରେ ଷ୍ଟାମ୍ପ ମାରି ଟଙ୍କା ଡିପୋଜିଟ୍ କରିନେଉଥିଲେ। ଲୋକେ ବି କେନ୍ଦ୍ର ସରକାରଙ୍କର ଏ ସଂସ୍ଥା ଏବଂ ଷ୍ଟାମ୍ପକୁ ବିଶ୍ୱାସ କରି ଟଙ୍କା ଜମା କରିଦେଉଥିଲେ। ଏମିତିକି ଅନେକ ଜମାକାରୀଙ୍କର ଦସ୍ତଖତକୁ ଜାଲ କରି ତାଙ୍କ ଜମା ଖାତାରୁ ଟଙ୍କା ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ଏନେଇ ଜମାକାରୀମାନେ ବିଭିନ୍ନ ସ୍ଥାନରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ପାଇନଥିବା ଅଭିଯୋଗ କରିଛନ୍ତି। ଯଦି ସରକାର ଏହାର ତଦନ୍ତ କରି ଜମାକାରୀଙ୍କର ଟଙ୍କା ଫେରସ୍ତ ସହିତ ପୋଷ୍ଟ ମାଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆସନ୍ତା ସପ୍ତାହରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ଜମାକାରୀମାନେ।
ଆମ ଦୁଃଖ ଶୁଣନ୍ତୁ। ଆମର ଗରିବ ଲୋକ, ଆମ ସ୍ୱାମୀ ବିଛଣାରେ ପଡ଼ି ରହିଛନ୍ତି, ବିଛଣାରୁ ଉଠୁନାହାନ୍ତି। ମୁଁ ଗୋଟେ ଗୋଟେ ଖଟିକି ପଇସା ରଖିଥିଲି, ପୋଷ୍ଟ ମାଷ୍ଟର ମାରି ଦେଇଛନ୍ତି। ଆମକୁ ପଇସାଟା ଫେରନ୍ତୁ ବାବା ମୋହନ ମାଝୀ, ଆମ ଦୁଃଖ ଶୁଣନ୍ତୁ। ଆମେ ଯେ ଭୋଟ ଦେଇଥିଲେ, ଆମ ଗରିବ ଲୋକ, ଆମ ଦୁଃଖ ଶୁଣନ୍ତୁ। ଆମକୁ ଏରକମ ଧନ୍ଦାରେ ପକେଇଦେଲେ। ଆମେ କେତେ କାନ୍ଦି ଯେ ଆମ ସ୍ୱାମୀ ବିଛଣାରେ ପଡ଼ି ରହିଛନ୍ତି, ପଇସା ଯୋଗୁରୁ ଯାଇପାରୁଛନ୍ତି ନାହିଁ ଡାକ୍ତର ଦେଖେଇବା ପାଇଁ। ଆମକୁ ଟିକେ ସାହାଯ୍ୟ।
ମୁଖ୍ୟମନ୍ତ୍ରୀ ମୋହନ ସାର୍, ଆପଣଙ୍କୁ ନମସ୍କାର। ଆମ ପଇସାଟା ଫେରି ଦଉ। ଆମ ଛୁଆ ଜଳବୋର୍ଡରୁ ମୁଁ ପଇସା ପାଇଥିନି, ପୋଷ୍ଟ ଅଫିସରେ ରଖିଥିନି। ପୋଷ୍ଟ ଅଫିସ ବାଲା ନେଇ ମୋ ପଇସା, ମୋତେ ଖାତା ଦେଇନି କି ପତ୍ର ଦେଇନି, ମୋ ପଇସା ନେଇ ଚାଲିଛି। ମୁଁ ଘର କରିବା ପାଇଁ ପଇସା ରଖିଥିନି, ମୋ ଘର ବି କରିପାରିଲିନି, ପଇସା ବି ମୁଁ ପାଇପାରିଲିନି। 3 ଲକ୍ଷ ଟଙ୍କା ରଖିଥିନି, ମୋତେ ଖାତା ପତ୍ର କିଛି ଦେଇନାହିଁ। ଆମ କଥାଟା ଟିକେ ବୁଝନ୍ତୁ ସାର୍।
ମୁଁ ସେଇଟା ତ ଜାଣିନି। ମୁଁ ଆସିଲି ଏଠି, ଜଏନ୍ କଲି ଜାନୁଆରୀ 7ରେ ଜଏନ୍ କଲି ଏଠି। ତ ମୁଁ ସେଇଟା ଜାଣିନି। ମୁଁ ଯେ ବି ଆସୁଛନ୍ତି ଲୋକମାନେ, ଯିଏ ଆସୁଛନ୍ତି ବୁଝିବା ପାଇଁ, ଯାହାଙ୍କର କିଛି ଭୁଲଭାଲ ହେଇଛି, ସେଇଟା ମୁଁ ମୋ ଉପରସ୍ଥ ଅଧିକାରୀ ଯିଏ ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ମୁଁ ଜଣେଇ ଦଉଛି ସେଇଟା। ଆଉ ଯୋଉଟା ଠିକ ଅଛି, ସେଇଟା ଠିକ ସେ କାମ କଣ୍ଟିନ୍ୟୁ ଚାଲିଛି। ସେଇଟା ଉପରସ୍ଥ ଅଧିକାରୀ ସେମାନେ କରିବେ, ଯାହା କାମ ଥିବ ସେଇଟା କରିବେ, ତାଙ୍କର ସେଇଟା ବୁଝିବେ। ଆଉ ହଁ, ଯୋଉମାନଙ୍କର ମାନେ ଭୁଲ ହେଇଛି ଯାହା ଯୋଉମାନଙ୍କ ଉପରେ, ତାଙ୍କର ତ ପାଇବା ଅଧିକାର ଅଛି ସେଇଟା।